ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଏବଂ ବିବନ ବିଶ୍ୱାଳ ଗିରଫ ପରେ କାଲି ଭୁବନେଶ୍ୱର ଆସିପାରେ ସିବିଆଇ ଟିମ୍। ଅଭିଯୁକ୍ତର ଡାକ୍ତରୀ ମାଇନା ସହିତ ହେବ ଟିଆଇ ପରେଡ୍। ପୁନେ ଅମ୍ବିବାଲିକୁ ନେଇ କରିପାରେ ତଦନ୍ତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ। କ୍ରାଇମବ୍ରାଞ୍ଚ ମୂଳ ମାମଲାର ସର୍ତ୍ତମୂଳକ ବେଲ୍ ଦେଲେ ଓଡ଼ିଶା ହାଇକୋର୍ଟ। 24 ଲକ୍ଷ ଟଙ୍କାର ଜମାରାଶି, 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର। ମାର୍ଚ୍ଚ 1ରୁ ଦେଶରେ ବୟସ୍କଙ୍କୁ ଟିକାକରଣ। 60 ବର୍ଷରୁ ଅଧିକ ଏବଂ ଅନ୍ୟ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସରକାରୀ ସେଣ୍ଟରରେ ମାଗଣା, ଘରୋଇ ହସ୍ପିଟାଲରେ ଟିକା ନେଲେ ଟଙ୍କା ଦେବେ। ଏକାମ୍ର ବାଇଲୋକୁ ନେଇ ମନ୍ତ୍ରୀ ସାଂସଦ ବାଗଯୁଦ୍ଧ। ଅପରାଜିତା ଷଡ଼ଙ୍ଗୀଙ୍କୁ ଚାରିଟି ପ୍ରଶ୍ନ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ସଂସଦରେ ପ୍ରସଙ୍ଗ ଉଠାଇବା ସୁଯୋଗ କାହିଁକି ହାତଛଡ଼ା କରୁଛନ୍ତି ସାଂସଦ? ଅପରାଜିତା କହିଲେ, ପ୍ରଥମେ ଦିଅନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର। ଏବଂ Bharat England pink ball test, toss ଜିତି ବ୍ୟାଟିଂ କରୁଛି ଇଂଲିଶ ବାହିନୀ। ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମରେ ମ୍ୟାଚ୍। ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ହେଲା ମୋଟେରା ଷ୍ଟାଡିୟମ।